ବାହାଘର ଏଇ ଖଣ୍ଡମଣ୍ଡଳରେ ଏମିତି ବାହାଘରଟେ କେହି କରିନଥିବେ। କି ଖାଇବା ହେଇଯିବ, ମୁଣ୍ଡା ମୁଣ୍ଡା ଭାକୁର ମାଛ, ମିଠା କ୍ଷୀରି, କେତେ କଣ ହେଇଛି ବୋପାଲୋ। ଏ ବରଯାତ୍ରୀ ମାନେ ବାଣ ତ ଫୁଟଉଛନ୍ତି ଯେ ଆଖି ମୋର ଝଲକି ଉଠୁଛି। ଆରେ, ବରଯାତ୍ରୀରେ ବାଜା ବଜାଉଛନ୍ତି ସତ, ସେ ନାଚବାଲି ମାନେ ବି ନାଚୁଛନ୍ତି। ଆରେ, ବରଯାତ୍ରୀ ତ ଆସିକି ତା ମୁଣ୍ଡରେ ପହଞ୍ଚି ଗଲେଣି ତ, ହେଲେ ସେ ଶଙ୍ଖଟା କୋଉଠି ଗଲା, ମୁଁ ଟିକେ ଦେଖି ଦେଇକି ଆସେ।
ସପନା, ଆରେ ଏ ସପନା, ଆରେ ବାହାଘର ଆସି କୋଉଠି ପହଞ୍ଚିଲାଣି?
ସାହି ମୁଣ୍ଡରେ ପରା ପହଞ୍ଚିଲାଣି। ଆପଣ ଆଉ ଡେରି କରନ୍ତୁନି ବାବୁ, ମୁଁ ଯାଇକି ସେ ଘର ଭିତରେ ସେ ତାଟଟାକୁ ସଜାଡୁଛି। ଆପଣ ବାଟ ମୁକୁଳି ପାଇଁ ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ତୁ ଯା। ବର ଆସି ସାହି ମୁଣ୍ଡରେ ପହଞ୍ଚିଲାଣି। ଆଉ କେଇ ଘଡ଼ି ସମୟ ପରେ ମୋ ଝିଅର ବାହାଘର ହେବ। ଆଉ ସେ ଘର ପାଇଁ ହେଇଯିବ କେଇଟା ଦିନର କୁଣିଆ। ଏଠି ମୁଁ ପରା ଏକା ହୋଇଯିବି, ଏକା। ଓ, ଠିକ ଏତିକି ବେଳେ ଲାଇନଟା ଯିବାର ଥିଲା। ଆରେ ଏ ସପନା, ଆରେ ଏ ସୁଧାଂଶୁ, ଆରେ ତମେ ମାନେ ଗଲ କୁଆଡେ? ଆରେ ତମେ ମାନଙ୍କୁ ଶୁଭୁଛି ନା ନାହିଁ? ଆରେ ଲାଇନଟା ଚାଲିଗଲା। ଆରେ ଜେନେରେଟର ଲଗେଇବାର ବ୍ୟବସ୍ଥା କର। ଆରେ ଏ ସପନା, ଆରେ କଣ ହେଲା? ଆରେ ତମ ମାନଙ୍କୁ ଶୁଭୁଛି ନା ନାହିଁ? କଣ ହେଲା? ଆରେ ତମେ ମାନେ ଏମିତି ପାଟି କରୁଛ କାହିଁକି?
ସବୁ ସରିଗଲା।
ଆରେ କଣ ହେଲା?
ଅନ୍ଧାର ଭିତରେ, ଅନ୍ଧାର ଭିତରେ କେଇ ଜଣ ଗୁଣ୍ଡା ଆମ ଦେଇ ମାକୁ ନେଇଗଲେ ବାବୁ।
କାଜଲକୁ ଗୁଣ୍ଡା ନେଇଗଲେ?
ଖାଲି ସେତିକି ନୁହେଁ ସାର୍, ବରଯାତ୍ରୀ ଆସିଲା ବେଳେ।
ବରଯାତ୍ରୀ ଆସିଲା ବେଳେ? ଆରେ ବରଯାତ୍ରୀ ଆସିଲା ବେଳେ ପୁଣି କଣ ହେଲା?
କିଛି ଲୋକ ବରଯାତ୍ରୀଙ୍କ ଭିଡ଼ରେ ପଶି ଟ୍ରକ୍ ବ୍ୟବହାର କରି ବରକୁ ଉଠାଇ ନେଇଗଲେ।
ହେ ଭଗବାନ, ଏସବୁ କଣ ହେଇଗଲା?
ଆରେ ଏ ସୁଧାଂଶୁ, ଆରେ ତମେ କାହିଁକି ଆଉ ଛିଡା ହେଲ? ଶୀଘ୍ର ପୋଲିସକୁ ଫୋନ କର। ଆରେ ଗାଡି ନେଇ ସେମାନଙ୍କୁ ଫଲୋ କର।
ଠିକ ଅଛି ସାର୍, ମୁଁ ଆସୁଛି।
ନାଇଁ, ତମେ ଏକା ନୁହେଁ, ମୁଁ ବି ତମ ସହ ଯିବି। ଚାଲ।
ଆସନ୍ତୁ ସାର୍।
ହେ ପ୍ରଭୁ ଆର୍ତ୍ତତ୍ରାଣ, କାହାର ବି ଯେମିତି କିଛି ଅସୁବିଧା ନ ହଉ ପ୍ରଭୁ। ସମସ୍ତଙ୍କୁ ଭଲରେ ଭଲରେ ଯେମିତି ଘରକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ଆବେ ହେ ଇନ୍ସପେକ୍ଟର, ତୁ ଆଉ ଘରକୁ ଫେରିବୁନି କି ବାହାବେଦୀରେ ବସି ବାହା ହବୁନି। ଚାଲ ବେ ହାରାମଜାଦା, ଆଜି ତ ବାହାଘରଟା ବାଲି ଘର ପାଲଟି ଯିବ ହାରାମଜାଦା। ଆଉ ଆଜି ତୁ ଘରକୁ ଫେରି ପାରିବୁନି ବେ ହାରାମଜାଦା।
କିଏ କିଏ ତମେ?
ଜଜିଆ ଜରେ ଜଗନ୍ନାଥ, ଜିରେ ଯୀଶୁ, ଆଉ ଆରେ ଆଲ୍ଲାହ। ମା ହିନ୍ଦୁ, ବାପ ପଠାନ। अरे कार धोखा में तो ठपा, मुझको पाला एक ख्रिस्टियान।
ଆବେ ଚୁପ୍! ମତେ ତୋର ଟୋଟାଲ ବାୟୋଡାଟା ଦରକାର ନାହିଁ।
ଆଉ କଣ ଦରକାର?
ସିଧା ସିଧା କହ, ମତେ ଏଠିକି କାହିଁକି ଉଠେଇ ଆଣିଛୁ?
ତୋତେ କାହିଁକି ଉଠେଇ ଆଣିଛୁ ତୁ ଜାଣିନୁ? ଆବେ ହେ, ସେ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ ସହ ହାତ ମିଶାଇ ଆମ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛୁ। ଆଉ ସେ କଣ୍ଟ୍ରାକ୍ଟର ମର୍ଡର କେସରେ ଆମକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ବସିଛୁ। ଆଜିଠୁ ମନେ ରଖ, ମୁଁ ତୋତେ ତୁ ତ ହଉଛୁ ବର ସଜ ବାଛିକି ଆସିଛୁ ତା ବର ହବା ପାଇଁ। ମନେ ରଖ, ଏ ଜଜିଆ ତତେ କଦାପି ତା ବର କରେଇ ଦବନି କି ତା ଜ୍ୱାଇଁ କରେଇ ଦବନି।
ଜଜିଆ!
ଜଜିଆ, ଏ ଜଜିଆ ହଉଛି ଗୋଟେ ବୁଢିଆଣୀ ଜାଲ। ଏ ବୁଢିଆଣୀ ଜାଲ ଭାରି ଅଡୁଆ। ଏଇ, ମୁଁ ଜଜିଆ ତତେ ଅଭଡ଼ା ଦେଲି, ତୁ ଫିଙ୍ଗି ଦେଲୁ। ତତେ ମୁଁ ଅମୃତ ଚଖେଇଲି, ତାକୁ ତୁ ବିଷ ବୋଲି ଭାବିଲୁ। ଏଇ, ତତେ ମୁଁ ସମ୍ପର୍କ ଡୋରିରେ ବାନ୍ଧିଲି, ତୁ ତାକୁ ଛିଡେଇ ଦେଲୁ। କହ, ତତେ ମୁଁ ମାରିବି ନା ତାରିବି?
ମତେ ମାରିଦେଲେ ତୁ କଣ ଭାବୁଛୁ ସତ ଲୁଚି ରହିବ? ଧର୍ମ ଲୋପ ପାଇଯିବ? ତୁ ଯେତେ ଚେଷ୍ଟା କଲେ ବି ସତକୁ ଲୁଚେଇ ରଖିପାରିବୁନି।
ଆଚ୍ଛା।
ସେ ଦିନେ ନା ଦିନେ ଆତ୍ମପ୍ରକାଶ କରି ତୋ ତଣ୍ଟି ଚିପି ଧରିବ।
ଏଇ, ଇନ୍ସପେକ୍ଟର, ଅଧା ନଈରେ କୁମ୍ଭୀର ତତେ ନେଲାଣି, ତୁ ଶଳା କିଛି ବୁଝିପାରୁନୁ। ଏ ଇନ୍ସପେକ୍ଟର, ମତେ ନି ମଲା ବେଳେ ତୁ ନୀତିବାଣୀ ଶୁଣାଉଛୁ? ହାରାମଜାଦା!
ନାଇଁ ଜଜିଆ! ନାଇଁ, ଇନ୍ସପେକ୍ଟର ସାହେବକୁ ଏମିତି ମାରିଲେ ମଜା ଆସିବନି ରେ।
ଆଉ କେମିତି?
ତାକୁ ଟିକେ ଖେଳେଇ ଖେଳେଇ ମାରିବା ନା।
ରାଉଡି ରାଜା!
ପେରୁ ରାଉଡି ରାଜା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଗୋବିନ୍ଦା ଗୋବିନ୍ଦା। ଏ ଇନ୍ସପେକ୍ଟର, ଏ ରାଉଡି ରାଜା ଡ୍ରଗ୍ସ କାରବାର କରେ, ସେଇଥିପାଇଁ ତୋ ଉପର ଅଫିସର ମାନେ ବିଡା ବିଡା ଟଙ୍କା ନିଅନ୍ତି ରେ। ସହର ଗଳିକନ୍ଦିରେ ବିୟୁଟି ପାର୍ଲର ଖୋଲି ମୁଁ ସୁନ୍ଦରୀ ଟୋକି ମାନଙ୍କ ଯୌବନକୁ ନେଇ ବେପାର ବି କରୁଛି ରେ। ମୁଁ କିଛି ପାଏ ଆଉ ସୁନ୍ଦରୀ ଟୋକି ମାନେ ବି କିଛି ପାଆନ୍ତି। ବଡ ବଡ ମେଡିକାଲରେ ମଲା ମଣିଷଙ୍କୁ ମୁଁ ଫରେନ୍ ସପ୍ଲାଇ କରେ। ମେଡିକାଲ ଡାକ୍ତର ମାନେ କିଛି ପାଆନ୍ତି ଆଉ ସମ୍ମାନେ କା ମୋର ବି ଦି ପଇସା ଇନକମ ହେଇଯାଏ। ମୋ ପେଟ ପାଟଣା କଣ, ତୋ ପେଟ ପାଟଣା କିଅଣ ରେ?
ଓଇ ସେ stop it! ବାଜେ କଥା ଗୁଡାକ ବନ୍ଦ କର।
I I O ଅମ୍ମା, ଏତିକିରେ ସରିନି ପୋଲିସ, ଆହୁରି ଅଛି ଶୁଣ। ରାତି ପାହିଗଲେ ସଭା ସମିତିରେ ମୁଁ ସମ୍ମାନ ଏକା କୋ ମୁଖ୍ୟ ଅତିଥି ହେଇଯିବାର, ଆଉ ସେତେବେଳେ ମୋ ବାଚ୍ୟ କଥା ଗୁଡା ତାଙ୍କୁ ହିତ ବାଣୀ ପରି ବି ଲାଗିବ ରେ।
ହାରାମଜାଦା, ତୋ ଅସଲ ରୂପଟା ମୁଁ ଅଳ୍ପ ବହୁତ ଜାଣିଥିଲି, ଏବେ ପୁରା ଜାଣିଗଲି।
ଆବେ ଚୁପ୍! ଯଦି ଜାଣିଦେଲୁ, କଥାଟା ବନ୍ଦ କର। କଥା ମାଜିଲେ ମଟ। ତତେ ଭଲରେ ଭଲରେ କହୁଛୁ, ତୁ ଆମ ରାସ୍ତାରୁ ହଟିଯା।
ଜମା ନୁହଁ।
ଏ?
ତମ ମାନଙ୍କ ଧମକରେ ମୁଁ କଣ ଡରିଯିବି?
ଏ?
ମୋ ବନ୍ଧା ହୋଇଥିବା ହାତଟାକୁ ଥରେ ଖୋଲି ଦିଅ।
ଆଚ୍ଛା।
ତମ ମାନଙ୍କ ହାତରେ ହ୍ୟାଣ୍ଡକଫ ପକେଇବାକୁ ମତେ ଗୋଟେ ମିନିଟ ବି ଲାଗିବନି।
ଆବେ ଚୁପ୍! ମତେ ଯଦି ମୋ ଆନାର ଗୋଟେ ହୁକୁମ ମିଳିଯାଏ, ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବା ପାଇଁ ମତେ ବି ଗୋଟାଏ ମିନିଟ ଲାଗିବ।
ଜଜିଆ!
ତୁ ବୁଝୁନୁ ନା ଭାକୁରା ପିଲା, ମୁଁ ଯଦି ତାକୁ କହିବି ସେ ସମ୍ମାନ ଏକା ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦବାର।
ରାଉଡି ରାଜା!
ହଁ, ମୁଁ ରାଉଡି ରାଜା।
ସେ ଅନ୍ୟାୟ କରିନା।
ଗୋବିନ୍ଦା ଗୋବିନ୍ଦା। ତୁ ଶଳା ସେମିତି ମୋ ଧନ୍ଦା ଉପରେ ଆଖି ପକେଇଛୁ, ତୁ ଶଳାଟା ଠିକ ସେମିତି ନାଚିବୁ। କେମିତି ନାଚିବୁ? ସେଦିନ ଯେମିତି ମାଧୁରୀ ହାତ ଧରି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ତାକ ଦିନା ଦିନି ଧିନିକି ଦିନା, ବଜାରେ ବାଜା ବାଲା ତାକ ଦିନା ଦିନି ଧିନିକି। ଆବେ ଶଳା, ତୁ ଶଳାଟା ସମ୍ମାନେ କା ଆଜି ଜମପୁରକୁ ଯିବୁ ରେ ଜାଜିଆ। ଏ ଶଳାକୁ ଏସରାଡି କି।
ତମେ ତାକୁ ଛାଡ଼ି ଦିଅ, ମାରନି ତାକୁ।
ଗୋବିନ୍ଦା ଗୋବିନ୍ଦା।
ନା ରାଉଡି ରାଜା।
ଆଲୋ ମାଇକିନିଆ, ତତେ ତ ମୁଁ ସମ୍ମାନ ଏକା ସେ ଘରେ ବନ୍ଦ କରିଥିଲି, ତୁ ଏଠିକି କେମିତି ଆଇଲୁ କି ଲୋ?
ନା ରାଉଡି ରାଜା, ତୋ ଦୁଶ୍ମନୀ ମୋ ସହିତ ଅଛି, ହେଲେ ତୁ କାଜଲକୁ ଏଠିକି ଉଠେଇ ଆଣିଛୁ କଣ ପାଇଁ?
ଜମା ନୁହେଁ ରେ ଭାକୁଡ଼ା ପିଲା। ଆ ବୋପା, ଆ ବୋପା ମୁକ୍ତିକାନ୍ତ ଚୌଧୁରୀ ସେଦିନ ସେ କଣ୍ଟ୍ରାକ୍ଟରକୁ ମର୍ଡର କରୁଥିଲା ବେଳେ ମୋବାଇଲରେ ଫଟୋ ଉଠେଇ ଆମ ନାଁରେ ପେପରରେ ବାହାର କରିଥିଲା। ମୁଁ ସେମିତି ଏକା ତା ଝିଅ ଦେହରୁ ଶାଢ଼ୀଟାକୁ କାଢିଦେବି।
ନା।
ଆମ କଳା କାରନାମାକୁ ସେମିତି ପେପରରେ ଫ୍ଲାସ୍ କରିଥିଲା, ମୁଁ ସେମିତି ଏକା ତା ଝିଅ ଦେହରେ କଳା ଦାଗ ଟାଣିଦେବି।
ନା ରାଉଡି ରାଜା, ତୁ ଏସବୁ ଅନ୍ୟାୟ କରିନା, ଛାଡ଼ିଦେ ତାକୁ।
ମୁଁ ସେମିତି ଏକା କରିବି ରେ, ସେମିତି ଏକା କରିବି।
ନାଇଁ, ମତେ ଛାଡ଼ି।
ଆରେ ଚାଚିଆ, ଅନେଇଛୁ କି ରେ?
ଆନା। କିଅଣ କରିବି ହେ?
ଏ ପୋଲିସଟାକୁ ନେଇ ମାରି ସେ ଜଙ୍ଗଲରେ ଫୋପାଡ଼ି ଦେବି। ସମ୍ମାନ ଏକା ବାଘ ଖାଇଯିବାର।
ଠିକ ଅଛି ଆନା, ମୁଁ ଏ ଟୋକିଟାକୁ ଆପଣଙ୍କ ପାଖକୁ ପେଲି ଦେଇକି ଏ ଟୋକାଟାକୁ ନେଇକି ଯାଇ।
ତମେ ସେମିତି କରନି। ଛାଡ଼ିଦେ, ଛାଡ଼ିଦେ।
ତୋର ଟଣା ଟଣା ଆଖି, ତୋର ତିରିଛି ଚାହାଣି, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି। ଗୋବିନ୍ଦା ଗୋବିନ୍ଦା।
ନାଇଁ, ମତେ ଛାଡ଼ିଦେ, ମୁଁ ତୋତେ ହାତ ଯୋଡୁଛି।
ଆଲୋ ଏ ମାଇକିନିଆ, ସେଇଟା ରାଉଡି ରାକାର କଥା ମାନନି, ସମାନେ ସ୍ୱର୍ଗକୁ ଗଲା, ଆଉ ତୁ ସମାନେ ନର୍କପୁରକୁ ଯିବୁ ଲୋ।
ନାଇଁ।
ଆଲୋ ଆ, ଆଲୋ ଶୁନୁ, ଆଲୋ ଆ।
ନାରୀର ଅନ୍ୟ ନାମ ନର୍କକୁଣ୍ଡ।
ଗୋବିନ୍ଦ ଗୋବିନ୍ଦ। ଆଲୋ ଏ, ତୋ ପରି ସୁନ୍ଦରୀ ଝିଅମାନଙ୍କୁ ନେଇ ଏ ଆନା ବେପାର କରୁଛି। 32 ବର୍ଷ ହେଲା ବାହା ନ ହୋଇ ସୁନ୍ଦରୀ ମହଲରେ ଶୋଉଛି, ହେଲେ ଆଜି ଯାକେ କେହି ଏ କାଲରେ ଦାଗ ଲଗେଇ ନଥିଲେ। ତୁ ସାଲେ ରାଉଡି ରାକା କାଲରେ ଦାଗ ଲଗେଇଦେଲୁ, ଆଜି ତ ନର୍କ କୁଣ୍ଡରେ ଏ ଆନ୍ନା ଗାଧେଇ ବଲୋ।
ନାଇଁ।
ଆଲୋ ମା, ଆଲୋ ମାର ମତ। ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ପିଇବାକୁ ହବ ତତେ ପିଇ ପିଇ ଜହର। ଓ ବାହୁନି ବାହୁନି କାନ୍ଦେ, ହାୟ, ବାହୁନି ବାହୁନି କାନ୍ଦେ ନାହିଁ ତତେ ତୋର ଲୋ, ଆଉ କାନ୍ଦିନା ଲୋ ଗୁଆ ଘିଅ।
ସେ କୁଆଡ଼େ ଗଲା?
ନା ପେରୁ ରାଉଡି ରାକା ସମ୍ବଲେ ଦକ୍ଷିଣୀ ପାଣ୍ଡିରା ପୁରା ଡେଞ୍ଜର ମାର୍କା ଗୋବିନ୍ଦା ଗୋବିନ୍ଦା।
ସାର୍, କାଜଲ ମୋବାଇଲର ଲୋକେସନଟା ଏଇଠି ଦେଖାଉଛି। ବୋଧହୁଏ ସେଇ ଆଖପାଖରେ କୋଉଠି ଅଛି।
ଠିକ ଅଛି, ତୁମେ ସେଇ ବାଟେ ଦେଖ, ମୁଁ ଏଇ ବାଟେ ଦେଖୁଛି।
ଆସନ୍ତୁ ସାର୍।
ଏ ମା, ତୋର ଏ କଣ ହେଇଛି? ତୋର ଏ କି ବେଶ?
ବର ବାହୁଡ଼ା ବେଶ ବାପା। ବାପା, ବର ଭାଇ ତା ସାଥିରେ କନିଆକୁ ନେଇ ଘରକୁ ବାହୁଡ଼ି ଯାଏ। ହେଲେ ମୁଁ ବେଦିରେ ବସିବା ପୂର୍ବରୁ ମୁଁ ବରକୁ ଜଙ୍ଗଲରେ ହଜାଇ ଦେଇ କୋଉଠି ଖୋଜିବି ଜାଣିପାରୁନି।
ଏ ମା, ତୋର କଣ ହେଇଛି? ଆରେ ମତେ ଟିକେ ଖୋଲି କହ।
କୁହ କାଜଲ, କଣ ହେଇଛି? ଶେଖର ବି କଣ ଏଇଠି ଥିଲେ?
ହଁ, ସିଏ ବି ଏଇଠି ଥିଲେ।
ହେଲେ କୁଆଡ଼େ ଗଲେ?
ଅଫେରା ରାଇଜକୁ। ତମ ସାଙ୍ଗ ଶେଖର ବାବୁକୁ ରାଉଡି ରାକାର ଲୋକମାନେ ମର୍ଡର କରିଦେଲେ। ଖାଲି ସେତିକି ନୁହେଁ, ଏ ରାଉଡି ରାକା ମତେ, ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ମୁଁ ଏସବୁ କଣ ଦେଖୁଛି? କାହିଁକି, କାହିଁକି ଏତେ ବଡ ଦୁଃଖର ପାହାଡ ମୋ ଉପରେ ଲଦିଦେଲ ପ୍ରଭୁ? କାହିଁକି ଲଦିଦେଲ? କାହିଁକି?
କାହିଁକି ଏଥର ଆଉ କାହିଁକି ଚିନ୍ତା କରୁଛ ବାପା? ଉଠାଅ କଲମ, କାଲିର ପେପର ପ୍ରଥମ ପୃଷ୍ଠାରେ ଲେଖିଦିଅ, ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀର ଝିଅକୁ ରାଉଡି ରାକା।
ରାଉଡି ରାକା, ମୁଁ ତତେ କେବେ ଛାଡ଼ିବିନି ବଦମାସ, ମୁଁ ତତେ କେବେ ଛାଡ଼ିବିନି।
କଣ କଲ ବାପା? ହଁ, ଅନ୍ୟର ଚରିତ୍ରକୁ କଲମର କାଳିରେ କଳା କରିଦେଇ ନିଜ ଝିଅର ଚରିତ୍ରକୁ କେମିତି କଳା କରିଦେଲ। ସବୁ ଆଶା ସ୍ୱପ୍ନ ମୋର ଭାଙ୍ଗି ରୁଜି ଚୁରମାର ହେଇଗଲା ବାପା, ଚୁରମାର ହେଇଗଲା।
ସାର୍, ଆପଣ ଚାଲନ୍ତୁ ସାର୍, ଆମେ କାଜଲକୁ ନେଇ ପୋଲିସ ଷ୍ଟେସନ ଯିବା, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦବା।
ଏଫଆଇଆର ଲେଖିଦେଲେ ମୋ କାଜଲର ଇଜ୍ଜତ କଣ ଫେରି ଆସିବ? ଡାକ୍ତର ମୋ ଝିଅକୁ ପରୀକ୍ଷା କରି ରିପୋର୍ଟ ଦେବ। ଓକିଲ ମାନଙ୍କର ତର୍ଜମାରେ ସେ ଗୋଟେ ପ୍ରମାଣିତ ହେଇଯିବ, ସେ ଗୋଟେ ଧର୍ଷିତା, ସେ ଗୋଟେ କଳଙ୍କିନୀ।
ତାହେଲେ ଏତେ ବଡ଼ ଘଟଣାକୁ ଆପଣ କଣ ଜାଣି ଶୁଣି ଚାପିଦେବେ?
ମୁଁ ପାରୁନି ସୁଧାଂଶୁ, ମୁଁ ପାରୁନି। ମୋ କାଜଲରେ ଦୁଃଖ ଦେଖି ମୁଁ ଆଉ ସହି ପାରୁନି। ମୋ ଧୈର୍ଯ୍ୟର ପିଞ୍ଜରାଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। ମୋ ମରିବା ଆଗରୁ ମତେ ପୁଣି ଏତେ ବଡ ଦୁଃଖ ସହିବାର ଥିଲା। ଯାହା ମଥାରେ ସିନ୍ଦୁର ଟୋପେ ଦେଖିବା ପାଇଁ ଖୁସିରେ ମୁଁ ଆତ୍ମହରା ହେଇଯାଉଥିଲି, ଆଉ କେଇଟା ମୁହୂର୍ତ୍ତରେ ମୋର ସେ ସବୁ ଖୁସି ପାଣି ଫୋଟକା ପରି ଫାଟିଗଲା। ସଂସାର କରିବା ଭିତରୁ ସେ ସଂସାର ଭିତରୁ ଶିଳାଖଣ୍ଡ ପରି ଛିଟିକି ପଡ଼ିଲା।
ବାପା, ମୁଁ ଆଉ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରୁନି ବାପା। ବର କଣ ନ ଜାଣି ମୁଁ ବିଧବା ହେଇଗଲି, ବିଧବା ହେଇଗଲି।
କିଏ କହିଲା ବିଧବା ତମେ? କିଏ କହିଲା ତମେ ବିଧବା କାଜଲ? କିଏ କହିଲା ତମେ ଦୁଷ୍କୃତା? ଯୋଉଠି ହୋମ ନିଆଁ ଜଳିନି, ବ୍ରାହ୍ମଣର ମନ୍ତ୍ର ପଢା ଯାଇନି, ଯିଏ ସ୍ୱାମୀ କଣ ଜାଣିନି, ଶାଶୁ ଘରର ଏନୁ ଦଣ୍ଡ ଦେଇନି, ସେ ବିଧବା ନୁହେଁ କାଜଲ, ସେ କେବେ କଳଙ୍କିନୀ ନୁହେଁ।
ତମେ ଠିକ କହିଛ ସୁଧାଂଶୁ। ମୋ ଝିଅ ବିଧବା ନୁହେଁ, ମୋ ଝିଅ କଳଙ୍କିନୀ ନୁହେଁ। ସେ ବଞ୍ଚିବ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବଞ୍ଚିବ।
କଣ କହିଲ ବାପା? ମୁଁ ବଞ୍ଚିବି?
ହଁ ଲୋ ମା।
ହଁ, ଆଉ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି?
ତୁ ବଞ୍ଚିବୁ। ହଁ ଲୋ ମା।
ହେଲେ କିଏ ସେ? କିଏ ସେ ମଣିଷ ମତେ
ଆପଣାର ମଣିଷ ସୁଧାଂଶୁ।
ନାଇଁ ସାର୍, ଆପଣ ଏ କଣ କହୁଛନ୍ତି? ମୁଁ କାଜଲକୁ ନେଇ ସଂସାର କରିବି? ମତେ
Don't touch Sudhanshu. ତମେ ପ୍ରମାଣ କରିସାରିଛ, ଏଥିରେ କାଜଲର କିଛି ଭୁଲ ନାହିଁ। ତମେ ତାକୁ ନେଇ ସଂସାର କରିପାରିବନି କାହିଁକି? ତମେ ମୋ କାଜଲକୁ ନେଇ ସଂସାର କରିବ, ଏଇଟା ତମ ଗୁରୁଙ୍କ ଆଦେଶ।
ମୁଁ ଏତେ ବଡ କଠୋର ଆଦେଶକୁ ପାଳନ କରିପାରିବିନି।
କାହିଁକି ପାରିବନି ସୁଧାଂଶୁ? ଏକଲବ୍ୟ ଠାରୁ ଗୁରୁ ଦକ୍ଷିଣା ନେଇ ସାରା ଜୀବନ ପଙ୍ଗୁ କରିଦେବା ଠାରୁ ଏଇଟା କଣ କଠୋର ଆଦେଶ? ଆରେ ସୁଧାଂଶୁ, ଆରେ ମୁଁ ତମ ହାତ ଧରୁଛି। ଗୋଟେ ଅସହାୟ ଗୁରୁଙ୍କର ତମେ ଏତିକି ଅନୁରୋଧ ରଖ। କୁହ ସୁଧାଂଶୁ, ଏ ଗୁରୁ ତମକୁ ଆଞ୍ଜୁଳି ପତେଇ ଦକ୍ଷିଣା ମାଗୁଛି। କୁହ, ତମେ ଗୁରୁଙ୍କର କଣ ଗୁରୁ ଦକ୍ଷିଣା ଦବନି?
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ସୁଧାଂଶୁ, ମୁଁ ମାନୁଛି ଦ୍ରୋଣଙ୍କ ପରି ନିଜ ସ୍ୱାର୍ଥ ପାଇଁ ମୁଁ ଅନ୍ୟାୟ କରୁଛି। ମୋ ଝିଅର ଖୁସି ପାଇଁ ମୁଁ ତମକୁ ଆଞ୍ଜୁଳି ପତେଇ ଭିକ ମାଗୁଛି। ଗୁରୁ ଦକ୍ଷିଣା ସ୍ୱରୂପ ତମେ ମୋ ଝିଅକୁ ଗ୍ରହଣ କର ସୁଧାଂଶୁ, ତମେ ମୋ ଝିଅକୁ ଗ୍ରହଣ କର।
ସାର୍, ଆପଣ ମୋ ଗୁରୁ, ମତେ ହସି ହସି ଗୁରୁ ଦକ୍ଷିଣା ଦେବାକୁ ହେବ। ଏମିତି କି ମୋ ଜୀବନଟା ଯାହା ହେଇଯାଉ ପଛେ ମୁଁ ଗୁରୁ ଦକ୍ଷିଣା ଦେବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହୃଦୟର ଅଭୀପ୍ସା ହୃଦୟ ଭିତରେ ଚାପି ରଖି ମୋର ସବୁ ସଂକଳ୍ପକୁ ଆହୁତି ଦେଇ ସବୁ କଥାକୁ ଭୁଲି ମୁଁ କାଜଲକୁ ନେଇ ବାନ୍ଧିବି ଗୋଟେ ନୂଆ ବନ୍ଧନ। କିନ୍ତୁ ସମୟ ଆସିଲେ ଜଣା ପଡ଼ିବ ସେ ବନ୍ଧନ ଏ ମାୟା ନଗରୀରେ ଆମ ପାଇଁ ହେବ ମିଛ ବନ୍ଧନ।
ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ହେଲା ନୀରବ ସତ। ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ହେଲା ନୀରବ ହସେଇ ଦେଲୁ, ହସେଇ ଦେଲୁ, ଆଖି ଲୁହରେ ହସେଇ ଦେଲୁ, ହସେଇ ଦେଲୁ, ହସେଇ ଦେଲୁ।
ଲୁହରେ ହସେଇ ଦେଲୁ।